ଧନ୍ୟ ହେଲା ଦୁଇ ନୟନ, ଶ୍ରୀଜୀଉଙ୍କୁ ଆଖି ପୂରାଇ ଦେଖିଲେ ପୁରୀବାସୀ। ସେବାୟତଙ୍କ ପରିବାର ଦର୍ଶନ କରିବା ପରେ ଆଜିଠାରୁ ପୁରୀ ସହରବାସୀ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି। କରୋନା କଟକଣାରେ ପୁରୀ ପୌରାଞ୍ଚଳର 32ଟି ୱାର୍ଡର 1.5 ଲକ୍ଷରୁ ଅଧିକ ଭକ୍ତ ଜଗା ଦର୍ଶନ କରିବେ। ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଦୈନିକ 3 ପର୍ଯ୍ୟାୟରେ 3.5 ଘଣ୍ଟା ଲେଖାଏଁ ଦର୍ଶନର ବ୍ୟବସ୍ଥା କରାଯାଇଛି। ପ୍ରଥମ ଦିନ 8ଟି ୱାର୍ଡର ବାସିନ୍ଦା ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି।
ଆଜି ଜଗନ୍ନାଥଙ୍କୁ ଏତେ ଦିନ ପରେ ଦେଖି, ରଥଯାତ୍ରା ସୁଯୋଗ ଦିଆହେଇନଥିଲା, ଜଗନ୍ନାଥଙ୍କୁ ଦେଖିକି ଏତେ ମନ ଖୁସି ହେଇଗଲା, ତା ଆମେ ବି ବନ୍ଦନା କରିପାରିବୁନୁ। ରାତିରେ ନିଦ ନାହିଁ, କେମିତି ସକାଳ ହେବ, ପ୍ରଥମେ ଆସିକି ଚକ୍ଷୁରୁ ଜଗନ୍ନାଥଙ୍କୁ ଦର୍ଶନ କରିବୁ।
ମନରେ ଆଉ ଏତେ ଖୁସି ଲାଗୁଛି, ଗୋଡ଼ ହାତ ଚାଲୁନି, ବୟସ ହେଲାଣି 74 ବର୍ଷ। ତେଣୁ ଆଜି ପ୍ରଭୁଙ୍କ ଟିକେ ଦର୍ଶନ ମିଳିଲା, ଆମେ ହେଲୁ କୃତାର୍ଥ ହେଇଗଲୁ।
ଶୃଙ୍ଖଳିତ ଦର୍ଶନ ପାଇଁ ସିଂହଦ୍ୱାର ଦେଇ ପ୍ରବେଶ ଏବଂ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ ବ୍ୟବସ୍ଥା ହୋଇଛି। ଶ୍ରୀମନ୍ଦିରରେ ପ୍ରବେଶ ପାଇଁ କେବଳ ସ୍ଥାନୀୟ ବାସିନ୍ଦା ପ୍ରମାଣପତ୍ର ବାଧ୍ୟତାମୂଳକ। 8ଟି କିଓସ୍କ ମାଧ୍ୟମରେ ହାତ ସାନିଟାଇଜ୍ କରି ଭକ୍ତ ଶ୍ରୀମନ୍ଦିରରେ ପ୍ରବେଶ କରୁଛନ୍ତି। ବୃଦ୍ଧ ଏବଂ ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। କୌଣସି ଅଘଟଣ ଏଡ଼ାଇବାକୁ 8 ପ୍ଲାଟୁନ୍ ପୋଲିସ ସହିତ ଆମ୍ବୁଲାନ୍ସ, ଦମକଳ ବାହିନୀ ଏବଂ ସ୍ୱେଚ୍ଛାସେବୀ ମୁତୟନ ଅଛନ୍ତି।
ୱାର୍ଡ ୱାଇଜ୍ ଡିଷ୍ଟ୍ରିବ୍ୟୁଟ୍ କରିକେ ପୁରୀ ଟାଉନ୍ ଲୋକଙ୍କର ଦର୍ଶନ ବ୍ୟବସ୍ଥା କରାଉଛୁ और ଆମେ ସେଡ୍ ବ୍ୟବସ୍ଥା ବି କରିଛୁ, ଫ୍ୟାନ୍ ବ୍ୟବସ୍ଥା, ସୋସିଆଲ ଡିଷ୍ଟାନ୍ସିଂ ସବୁ, ସମସ୍ତଙ୍କର ଟୋକନ୍ ଡିଷ୍ଟ୍ରିବ୍ୟୁସନ୍ ବି ପ୍ରାୟ ସରିଯାଇଛି। ଯେଉଁମାନେ ଯେଉଁ ଦିନର ଦର୍ଶନ ୱାର୍ଡ ଲୋକ ଅଛନ୍ତି, ଯଦି ଟୋକନ୍ ପାଇନାହାନ୍ତି, ସଦ୍ଭାବନା ସଭାଗୃହରେ ଯାଇକରିକି ଟୋକନ୍ ନେଇ ବି ପାରିବେ।
ଶାନ୍ତି ଶୃଙ୍ଖଳାରେ ଆପଣ ଦେଖୁଥିବେ ସମସ୍ତ ଦର୍ଶନ ଚାଲିଛି। ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାଯାଉଛି। ସମସ୍ତଙ୍କୁ ମାସ୍କ ପରିଧାନ କରିଛନ୍ତି, ସମସ୍ତ ଭକ୍ତ ମାସ୍କ ପରିଧାନ କରୁଛନ୍ତି। ତାପରେ ମଝିରେ ମଝିରେ ଆପଣ ଦେଖିବେ ମନ୍ଦିର ବାହାରେ, ମନ୍ଦିର ଭିତରେ ସବୁ ଜାଗାରେ ସାନିଟାଇଜରର ବ୍ୟବସ୍ଥା କରାଯାଇଛି। ପିସଫୁଲି ସବୁ ପ୍ରକାର ଡ୍ରିଙ୍କିଂ ୱାଟରର, ପିଇବା ପାଣିର ମଧ୍ୟ ସୁବିଧା କରାଯାଇଛି। ସୋ ଆମେ ସବୁ ପ୍ରକାର ଭକ୍ତଙ୍କ ସୁବିଧା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ଆସନ୍ତା 23 ତାରିଖରୁ କରୋନା କଟକଣାରେ ରାଜ୍ୟ ଏବଂ ରାଜ୍ୟ ବାହାରର ଭକ୍ତ ଶ୍ରୀମନ୍ଦିରରେ ଦର୍ଶନର ସୁଯୋଗ ପାଇବେ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ପି ଅନିଲ ରାଓଙ୍କ ସହ ସୁନୀଲ ମହାନ୍ତି ଓ ସ୍ୱମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।